ଯୁବରାଜଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ଭାରତ ପକ୍ଷରୁ ସର୍ବାଧିକ ଛକା ମାରିବାରେ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଟି-20 ବିଶ୍ୱକପ୍ରେ ଭାରତ ପକ୍ଷରୁ ସର୍ବାଧିକ ଛକା ମାରିବାରେ ରେକର୍ଡ କରିଛନ୍ତି ରୋହିତ ଶର୍ମା। ସେ ନେଦରଲ୍ୟାଣ୍ଡ ବିପକ୍ଷରେ ଚାରିଟି ଚୌକା ଓ ତିନିଟି ଛକା ବଳରେ 53 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଯୁବରାଜ ସିଂଙ୍କ ସର୍ବାଧିକ ଛକା ରେକର୍ଡ ଭଙ୍ଗ କରିଥିଲେ। ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ମୋଟ 34ଟି ଛକା ମାରିସାରିଛନ୍ତି। ପୂର୍ବରୁ ଭାରତ ପକ୍ଷରୁ ସର୍ବାଧିକ ଛକା ରେକର୍ଡ ଯୁବରାଜ ସିଂଙ୍କ ନାମରେ ରହିଥିଲା। ସେ ମୋଟ 33ଟି ଛକା ମାରିଛନ୍ତି। ସେହିପରି ଟି-20 ବିଶ୍ୱକପ୍ରେ ସର୍ବାଧିକ ଛକା ରେକର୍ଡ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ସେ ମୋଟ 63ଟି ଛକା ମାରିଛନ୍ତି। ରୋହିତ ଟି-20 ବିଶ୍ୱକପ୍ରେ 35ଟି ମ୍ୟାଚ୍ ଖେଳି 37.66 ହାରରେ ମୋଟ 904 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ନଅଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ତାଲିକାରେ ରୋହିତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ତାଲିକାରେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ଶୀର୍ଷରେ ରହିଛନ୍ତି। ସେ ମୋଟ 1016 ରନ୍ ସଂଗ୍ରହ କରିଛନ୍ତି। ଏହାପରେ ବିରାଟ କୋହଲି 989 ରନ୍ ସହିତ ଦ୍ୱିତୀୟ ଓ କ୍ରିସ୍ ଗେଲ୍ 965 ରନ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି।